ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ, କିନ୍ତୁ ମୋର ଟିକେ ଥଣ୍ଡା ହେଇଯାଇଛି। ତ ଆଜି ହେଲା ସାଟରଡେ। ଆମେ ସକାଳୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ସର୍ଟ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ ଆଜି କ'ଣ ମୁଁ ବନେଇଥିଲି ଲଞ୍ଚରେ। ତ ଆରାମସେ ଖାଇ ପିଇ ଟିକେ ରେଷ୍ଟ କଲୁ। ଏବେ ହେଲାଣି 5ଟା, ଚା ବି ପିଇ ସାରିଲାଣି, କାରଣ ମୁଁ ତଣ୍ଟିଟା କାଟୁଛି। ତ ଏବେ ଦେଖୁଥିଲି, ଆଜି ମିଠିର ବର୍ଥଡେ ଅଛି ସନ୍ଧ୍ୟାବେଳେ କ୍ଲବ୍ ହାଉସ୍ରେ। ମିଠି ହେଲା ଯେଉଁ ଅଛନ୍ତି ଓଡ଼ିଆ ଯେଉଁ ରଞ୍ଜିତା, ତାଙ୍କ ଝିଅ। ତ ତାର ଆଜି ବର୍ଥଡେ ଅଛି। ତ ଆମେ ସବୁ ପ୍ରିପାରେସନ୍ ମୁଁ ଏବେଠୁ କରୁଛି, କେଉଁଟା ପିନ୍ଧିବି। ଶାଢ଼ୀ ତ ପିନ୍ଧିବି, ସେଥିପାଇଁ ବାହାର କରିକି ଦେଖୁଥିଲି କେଉଁ ଶାଢ଼ୀଟା ପିନ୍ଧିବି ବୋଲି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ମୁଁ କେଉଁଟା ପିନ୍ଧିବି। ମୁଁ କନଫ୍ୟୁଜନ୍ ଅଛି ଦୁଇଟାରେ, ତ ଦେଖାଉଛି କେଉଁଟା ପିନ୍ଧିବି। ତ ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ଅଛି, ଏ ଦୁଇଟା ଭିତରେ କନଫ୍ୟୁଜ୍ ଅଛି ମୁଁ କେଉଁଟା ପିନ୍ଧିବି। ତ ମୁଁ ଭାବୁଛି ଏଇଟା ଭଲ ଲାଗିବ। ତା ସାଙ୍ଗରେ ମ୍ୟାଚ୍ କରିକି ଚୁଡ଼ି ବି ରଖିଦେଇଛି, ଇୟରିଙ୍ଗସ୍। ଏଇ ଇୟରିଙ୍ଗସଟା ମୁଁ ମୋର ଗାଉନ୍ ସାଙ୍ଗରେ କରିଥିଲି ମୋ ଭାଇ ବାହାଘର ବେଳକୁ ଗାଉନ୍ରେ ପିନ୍ଧିବା ପାଇଁ। ତ ଆ ସାଙ୍ଗରେ ତ ଗୋଲ୍ଡେନ୍ ଅଛି, ମୋତେ ଲାଗୁଛି ୟା ସାଙ୍ଗେ ମ୍ୟାଚ୍ କରିଯିବ। ଭାବୁଛି ଏଇ ଶାଢ଼ୀଟା ହିଁ ପିନ୍ଧିବି। ଏଇଟା ରଖିଦେଇଥିବି, ଆଉ କେବେ ପିନ୍ଧିବି। ଏଇଟା ମୋ ବାହାଘର ଶାଢ଼ୀ। ତ ଚାଲନ୍ତୁ, ସେଜଲର ବି ଡ୍ରେସ୍ ବାହାର କରିଦେଇଛି। ସେଜଲର ତ ସବୁ ସେଇ ଡ୍ରେସ୍, ସେ ଡ୍ରେସ୍ ସେ ପିନ୍ଧୁଛି, ଆଉ କେଉଁଠୁ ଆଣିବି ଏତେ ଡ୍ରେସ୍ ତାର? ସେଇ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଉଛି, ସେଇ ଡ୍ରେସ୍ ପିନ୍ଧିକି ତାର ପାର୍ଟି। ଆଉ ଅଲଗା ରଖିଲେ ବି ଛୋଟ ହେଇଯିବ। ଖାଲି ପାର୍ଟି ପାଇଁ ମୁଁ ଯଦି ରଖିଦେବି ସବୁ ଡ୍ରେସ୍, ତ ସେ କେବେ କେବେ ପିନ୍ଧୁଛି, ପାର୍ଟି କେବେ ହେଉଛି କି? ଆମର ସିନା ଶାଢ଼ୀ, ଆମର ଡ୍ରେସ୍ କିଛି ଛୋଟ ହେବାର ନାହିଁ, ତା ତ ଛୋଟ ହେଇଯିବ। ସେଥିପାଇଁ ମୁଁ ସ୍କୁଲ ବି ଛାଡ଼ି ଦେଉଛି ପିନ୍ଧେଇକି। ଆଉ ସେ ବି ତ ଛୋଟ ପିଲା, ଖେଳିବ, ତା କମ୍ଫର୍ଟେବୁଲ୍ ଯେଉଁଟା ତାକୁ ମାନେ ପିନ୍ଧିକି ଖେଳିପାରିବ, ସେଇ ଡ୍ରେସ୍ ପିନ୍ଧିବା କଥା। ତ ଚାଲନ୍ତୁ, 5ଟା ହେଇଛି, ଆମମାନେ ରେଡ଼ି ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଏମାନେ ଦୁଇ ଜଣ ରେଡ଼ି, ମୁଁ ବି ରେଡ଼ି। ରହ ତୁ, ମୋତେ ଲାଗେନି। ମୁଁ ରେଡ଼ି ହେଇଗଲାଣି। ଏବେ ଯିବାନି, 7ଟା ହେଇଛି, 7ଟା 15 ଆଡ଼କୁ ଯିବୁ। ଶାଢ଼ୀ ପିନ୍ଧିଛି, ଦେଖିବା। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଅଛି।
India Pakistan, India South Africa.
ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ୱାର୍ଲଡ କପ୍ 2020 ଫାଇନାଲ୍। ଷ୍ଟାଇଲ୍ କେମିତି ଦେଖନ୍ତୁ। ସନତ କହୁଛନ୍ତି ୱେଷ୍ଟ ଇଣ୍ଡିଜ୍ ପ୍ଲେୟାର ପରିକା ଦେଖାଉଛି। ଦେଖା ତ, ବ୍ୟାକ୍ ସାଇଡ଼୍ ଦେଖା ତ। ୱାଓ! ଏଠି ମିଠିର ବର୍ଥଡେ କ୍ଲବ୍ ହାଉସ୍ରେ ହେଉଛି। ଏମାନେ ଦୁଇ ଜଣ ଗଲେଣି, ଆସୁଛନ୍ତି, ଭିତରେ ବୋଧେ ଅଛନ୍ତି ସବୁ। अच्छा लग रहा है ना केक? बहुत। Happy birthday to you. Happy birthday to you. Happy birthday, happy birthday, happy birthday to you. Line, line, line लो। खा लो, खा लो, खा लो। ଏଠି ଲାଷ୍ଟକୁ ସମସ୍ତେ ପଳେଇଥିଲେ, ସେତେବେଳକୁ ହେଲାଣି 9:30 ପାଖାପାଖି। ତ ଆମେ ଗୀତ ଲାଗିଥିଲା, ତ ଆମେ ଟିକେ ଭାବିଲୁ ଟିକେ ଡ୍ୟାନ୍ସ କରିଦେବୁ, ନହେଲେ ଆମର ଅଧୁରା ହେଇଯିବ ପାର୍ଟି। ଆମେ ଯେଉଁଠି ବି ଯାଉ, ଟିକେ ଲାଷ୍ଟକୁ ଟିକେ ଗୀତ ଲାଗେ, ଡ୍ୟାନ୍ସ ଫ୍ୟାନ୍ସ କରିବୁ। କିନ୍ତୁ ମୁଁ ଏଥିରେ ଭଏସ୍ ଓଭର୍ ଦେଇଦେଉଛି, କପିରାଇଟ୍ସ ଆସିଯିବ ବୋଲି। ତ ଦେଖନ୍ତୁ ଆମର ଡ୍ୟାନ୍ସ, ମିଠି ବି ଡ୍ୟାନ୍ସ କରୁଛି, ବର୍ଥଡେ ଗର୍ଲ। ଝିଅ ସେଜଲ ବି ଡ୍ୟାନ୍ସ କରୁଥିଲା। ଆମେ ତ ବହୁତ ଡ୍ୟାନ୍ସ କଲୁ, ମାନେ ଏନ୍ଜୟ କଲୁ।
ବହୁତ ଭଲ ଲାଗିଲା ଲାଷ୍ଟକୁ। ଫାଷ୍ଟରୁ ସବୁ ଲୋକ ଥିଲେ, ତାଙ୍କର ବହୁତ ଲୋକ ହେଇଥିଲେ, ତ ସେଥିପାଇଁ ଇଚ୍ଛା ହେଉନଥିଲା କିଛି ଡ୍ୟାନ୍ସ କରିବାକୁ। କିନ୍ତୁ ଲାଷ୍ଟ ସବୁ ଗଲା ପରେ ଆମେ ଡ୍ୟାନ୍ସ କଲୁ। ତ ଏବେ ହେଲାଣି 10ଟା। ଆମେ ଆସିଗଲୁ ଘରକୁ। ବହୁତ ସାରା ଏନ୍ଜୟ କଲୁ, ଖାଇବା ପିଇବା। ସେଜଲ ଆସିକି ଡ୍ରେସ୍ ଚେଞ୍ଜ କଲାଣି ଆଉ ସନତ ବସି ପଡ଼ୁଛନ୍ତି। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ୱାର୍ଲଡ଼ କପ୍ ଫାଇନାଲ୍। ତ ସେ ବସି ପଡ଼ିଲେଣି। ସେଇଠି ବି ବସିକି ସମସ୍ତେ ଦେଖୁଥିଲେ ମୋବାଇଲରେ। ତ ଚାଲନ୍ତୁ, ଆମେ ବି ସବୁ ଫ୍ରେଶ୍ ହେଇକି ଯିବୁ, ଟିକେ ଦେଖିବୁ, ତାପରେ ଆସିକି ଶୋଇବୁ। କାଲି ତ ହେଲା ସଣ୍ଡେ।
ତ ଫ୍ରେଶ୍ ହେଲା ପରେ ମୁଁ ଭାବୁଥିଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି, କିନ୍ତୁ ଏଇଠି ଚାଲିଥିଲା ଆମର World Cup, T20 World Cup, India ଆଉ ସାଉଥ ଆଫ୍ରିକା।
ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ହେଇଯାଉ।
ସେଜଲ ତ ଶୋଇପଡ଼ିଥିଲା। ଆମେ ଟିଭିରେ ଟିକେ ସମୟ ଦେଖିଲୁ, ତାପରେ ଗରମ ଲାଗିଲା। ସନତ ମୁଁ ପଳେଇ ଆସିଥିଲୁ ରୁମ୍କୁ, ଏସି ଲଗେଇ ଦେଇଥିଲୁ। ସେଜଲ ବି ଶୋଇପଡ଼ିଥିଲା, ବସିକି ଦେଖୁଥିଲୁ। ଆଉ ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ଜିତିଗଲା, ବହୁତ ଖୁସି ଲାଗିଲା। ତାପରେ ସନତ ଯାଇଥିଲେ ତଳକୁ, ମୁଁ ଗଲିନି। ସେଜଲ ଶୋଇଥିଲା ବୋଲି ମୁଁ ଆଉ ଗଲିନି, କିନ୍ତୁ ମୋତେ ଡାକୁଥିଲେ, ମୁଁ ଆଉ ଗଲିନି। ଆସିଥିଲେ ସମସ୍ତେ, ଦେବଶ୍ରୀ ତାଙ୍କ ଭୈୟା ଆସିଥିଲେ, ନେହା ତା ହଜବେଣ୍ଡ ଆସିଥିଲେ। ତ ମୁଁ ଆଉ ଗଲିନି। ସନତ ତଳେ ଯାଇକି ଟିକେ ବୁଲିକି ଆସିଲେ। ଆଉ ମୋତେ ଗୋଟେ ଦେଇଥିଲେ କ'ଣ ଖାଇବା ପାଇଁ, ଡେଟ୍ସ ଗୋଟେ ଦେଇଥିଲେ ରାତିରେ। କହିଲେ ମୁଁ ମିଠା କରିଦେ ଟିକେ, ଇଣ୍ଡିଆ ଜିତିଗଲା। ତ ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା।
ଏଇ ଗୋଟେ ବଲ୍ରେ ଜଣା ପଡ଼ିଯିବ କି?
ଯେତକ ହାରିଛନ୍ତି ସବୁ ମେକଅପ୍ ହେଇଯିବ ଆଉ ଜିତିଗଲା। ଏଇଟା ଡଟ୍ ବଲ୍।
ଓ, ୱାଇଡ୍ ଏ ସମୟରେ।
ପ୍ରେସର।
ହଁ।
उस पर शायद खरे नहीं उतरे। उतावलापन नहीं, where firmness is sufficient, rashness is unnecessary. और भारतीय टीम के लिए सिद्धू पाजी ये अच्छी बात है कि रबाडा है बैटिंग पे, महाराज है स्ट्राइक पे, कोई भी प्योर बल्लेबाज है नहीं, तो उस लिहाज से राहत की सांस है गेंदबाजों को भी। रोको रोहित शर्मा, विराट कोहली, रोको। ये रोक रहे साउथ अफ्रीका को वर्ल्ड कप ट्रॉफी जीतने से। खुद जीतना है, खुद हाथ लगाना है वर्ल्ड कप ट्रॉफी में। राहुल द्रविड़ का ये आखिरी मुकाबला है बतौर कोच। ट्रॉफी ली जीतना चाहेंगे, खाली हाथ आना नहीं चाहेंगे। कांटों में रह के भी गुलाबों की तरह महकना सीखो, कीचड़ में रह के भी कमल की तरह खिलना सीखो। जो परिस्थितियों से घबरा जाए वो लौह पुरुष नहीं।
ଓ, ସେମିତି ରଖ ଯେମିତି ଥିଲା।
Out, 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 out.
ଛକା ମାରିଲେ ବି ହବନି ତୋର।
ଛକା ମାରିବନି, ନୋ ୱାଇଡ୍ ଦେବା କଥା।
ହଁ, ସେ
ଏଇଟା ବି ଦେଖୁଥା, ଏଇଟା ଚାଲିଥିବ।
आज इंतजार खत्म हुआ।
ମୁଁ ଚାଲିଲି।
हर सर गर्व से उठेगा, हर चेहरा चांद की तरह चमकेगा। पृथ्वी का कोई तोड़ नहीं, साधु की कोई साथ नहीं।
ଇଣ୍ଡିଆ ୱାର୍ଲଡ କପ୍ ଜିତିଗଲା।
सूर्य कुमार यादव, आज के दिन उस पल तेरा कोई तोल नहीं, कोई मोल नहीं।
ସନତ ଗଲେଣି ବାହାରକୁ।
सभी भारतीयों की बेसब्री खत्म। वर्ल्ड कप ट्रॉफी का जो सूखा था वो खत्म। अब कहानी शुरू। विश्व चैंपियन भारतीय टीम की विश्व चैंपियन की तरह खेले।
ଜୁସ୍ ବମା
एक भी मैच नहीं हारे इस विश्व कप में। 30 गेंदों में 30 रन साउथ अफ्रीका।
ସେଜଲ ଏଠି ଶୋଇପଡ଼ିଲାଣି, ସନତ ଯାଇଛନ୍ତି ବାହାରକୁ ସେଲିବ୍ରେସନ୍ ପାଇଁ। ଆମେ ଏଠି ମୋବାଇଲରେ ଦେଖୁଥିଲୁ, କାରଣ ବାହାରେ ଟିଭିରେ ପାଖରେ ବସିଲେ ଗରମ ଲାଗିବ ବୋଲି। ଏଇଟା ମୋର ସବୁ ଦିନ ପାଇଁ ଏଇ ଭିଡ଼ିଓଟା ମୋର ୟୁଟ୍ୟୁବରେ ରହିଯିବ। ବହୁତ ବଢ଼ିଆ ମ୍ୟାଚ୍ ଥିଲା ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
एक युग पुरुष बन गए हैं रोहित शर्मा। कमाल का ये शॉट है पृथ्वी पे।
ଚାଲ, ରହୁଛି। Bye bye, good night, take care.